ଓମ୍ ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରଂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପସଂହାରಂ ଏକବିଲ୍ୱ ଶିବାର୍ପଣಂ। ତ୍ରିଶାଖୈ ବିଲ୍ୱପତ୍ରୈ ଚ अच्छिद्रै କୋମଲୈ ଶୁଭୈ ତବ ପୂଜା କରିଷ୍ୟାମି ଏକବିଲ୍ୱ ଶିବାର୍ପଣಂ। ବିଲ୍ୱାନାଂ ଦର୍ଶନଂ ପୁଣ୍ୟಂ ସ୍ପର୍ଶନಂ ପାପନାଶନಂ ଅଘୋର ପାପସଂହାରಂ ଏକବିଲ୍ୱ ଶିବାର୍ପଣಂ। ଇନ୍ଦୁବାରେ ବ୍ରତଂ ସ୍ଥିତ୍ୱା ନିରାହାରେ ମହେଶ୍ୱର ନକ୍ତଂ ହୋଷାମି ଦେବେଶ ଏକବିଲ୍ୱ ଶିବାର୍ପଣମ୍। ଓମ୍ ନମଃ ଶିବାୟ। ଏଇ ଯେଉଁ ବିଲ୍ବାଷ୍ଟକରେ ଯେଉଁ ଲାଷ୍ଟ ଯେଉଁ ପଦ ମୁଁ ପଢ଼ିଲି, ଇନ୍ଦୁବାରେ ବ୍ରତଂ ସ୍ଥିତ୍ୱା, ଇନ୍ଦୁବାର ମାନେ ସୋମବାର ଦିନ, ଇନ୍ଦୁବାରେ ବ୍ରତଂ ସ୍ଥିତ୍ୱା ନିରାହାରେ ମହେଶ୍ୱର, ନିରାହାର ରହିକି ମହେଶ୍ୱରଙ୍କୁ ଧ୍ୟାନ କରିବ ବା ମହେଶ୍ୱରଙ୍କୁ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ଜପ କରିବ। ନିରାହାରେ ମହେଶ୍ୱର। ନକ୍ତଂ ହୋସାମି ଦେବେଶ, ରାତି ହେଲେ ଯାଇକି କ'ଣ କରିବ? ଗୋଟେ ବେଲପତ୍ର ଆଉ ଟିକେ ପାଦୁକା ମହାଦେବଙ୍କର ଖାଇବ, ତାପରେ ଭୋଜନ ଗ୍ରହଣ କରିବ। ଇଏ ହେଲା ଏ ବ୍ରତର ବିଧି, ଯେଉଁ ସୋମବାର ଯେଉଁ ବ୍ରତ ହୁଏ। ତେଣୁ ଆଜି ଆମେ କଥା ହେବା ଯେ 16 ସୋମବାର ବ୍ରତ କେମିତି କରିବେ ଆଉ ତା'ର କ'ଣ ଫଳ, କେଉଁ କେଉଁମାନେ କରିପାରିବେ, କ'ଣ କ'ଣ କଲେ ତା'ର ଫଳ ହୁଏ, କ'ଣ ଭୁଲ ହେଇଗଲେ ଫଳ ଓଲଟା ହେଇଯିବ, ଏସବୁ କଥା ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଷ୍ଟେ ଟ୍ୟୁନ୍ଡ। ତେଣୁ ଫାର୍ଷ୍ଟ ଥିଙ୍ଗ ହେଲା ଯେ 16 ସୋମବାର କେଉଁମାନେ କରିପାରିବେ। ଦେଖନ୍ତୁ, ମେନଲି ଆପଣମାନେ ଭାବୁଥିବେ 16 ସୋମବାର ଝିଅ ଛୁଆ କେବଳ କରିବେ ଆଉ ଅଲଗା କେହି କରିପାରିବେନି। ଦେଖନ୍ତୁ ଆଜ୍ଞା, ମହାଦେବ ଏମିତି ଦେବତା, ତାଙ୍କୁ ଦେବତାମାନେ ବି ପୂଜା କରନ୍ତି, ସେଇଥିପାଇଁ ତାଙ୍କୁ ଦେବଦେବ ମହାଦେବ କୁହନ୍ତି। ତେଣୁ ଏଠି ପିଲା, ବୁଢ଼ା, ପୁରୁଷ, ନାରୀ ସେମିତି କିଛି ବାଛ ବିଚାର ନାହିଁ, ବା ଜାତିଭେଦରେ ବି ସେମିତି କିଛି ବାଛ ବିଚାର ନାହିଁ। କାହା ପାଖରେ? ଭଗବାନ ଶଙ୍କରଙ୍କ ପାଖରେ। ତେଣୁ any age, any trade, any ଲାଇନ୍ର ଲୋକ ଏ 16 ସୋମବାର ବ୍ରତ କରିପାରିବେ। କେବଳ ଯେ ଝିଅମାନେ କରିପାରିବେ, କୁମାରୀମାନେ, ସେ କଥା ନୁହେଁ, ସମସ୍ତେ କରିପାରିବେ। ଆଉ କାହା ପାଇଁ କିଏ କରିପାରିବ? ଦେଖନ୍ତୁ, ନିଜ ପାଇଁ ତ ଆଗେ ଫାଷ୍ଟରେ କରିପାରିବେ, ସ୍ୱାମୀଙ୍କ ପାଇଁ କରିପାରିବେ, ଭାଇ ପାଇଁ କରିପାରିବେ, ନିଜ ଘର ପାଇଁ କରିପାରିବେ, ବାପାଙ୍କ ପାଇଁ କରିପାରିବେ। ତାପରେ ଆଉ ଗୋଟେ କଥା, ଯଦି ବିଜନେସ୍ରେ ଲାଭ ହେଉନି, ପ୍ରଫିଟ୍ ହେଉନି, ସେଥିପାଇଁ କରିପାରିବେ। କିଛି ହେଲ୍ଥ ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁ ରହୁଛି, ସେଥିପାଇଁ ବି କରିପାରିବେ। ତେଣୁ ବହୁତ ଜିନିଷ ଅଛି ସବୁ। ଦେଖନ୍ତୁ ଆଜ୍ଞା, ମହାଦେବ ହେଲେ ଡେଷ୍ଟ୍ରଏଟର, ବା ଯିଏ କ'ଣ କରନ୍ତି, ଓଁ ନମୋ ଭଗବତେ ରୁଦ୍ରାୟ, ଓଁ ନମସ୍ତେ ରୁଦ୍ରମନ୍ୟବ ଉତୋତ ଇସବେ ନମଃ, ନମସ୍ତେ ଅସ୍ତୁ ଧନ୍ୱନେ ବାହୁଭ୍ୟା ମୁଦତେ ନମଃ, ୟାତ ଇସୁ ଶିବତମା ଶିବಂ ବଭୂବତେ ଧନୁଃ ଶିବାସରଭ୍ୟାୟାତ ପତୟାନୋ ରୁଦ୍ରାମୃଡୟା। ୟା ମାନେ ହେଲା, ଏସବୁ ମନ୍ତ୍ରର ମାନେ ହେଲା ୟା, ପ୍ରଭୁ ମହାଦେବ ଆପଣଙ୍କ ଧନୁଷକୁ ଆପଣ ତଳେ ରଖିଦିଅନ୍ତୁ, ତା ଗୁଣ କାଢ଼ି ଦିଅନ୍ତୁ, ଆପଣ କ୍ରୋଧ କରନ୍ତୁନି, ଆପଣ ଶାନ୍ତ ହେଲେ ଭାରି ସୁନ୍ଦର ଦେଖା ହୁଅନ୍ତି, ଏ କଥା କୁହାହେଇଛି। ତେଣୁ ଭଗବାନ ଶଙ୍କର ଯଦି ରୁଦ୍ର ରୂପ ଧାରଣ କରିବେ ତାହେଲେ ବହୁତ ଅସୁବିଧା ହେବ, ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଆସିବ। ସେଇଟା ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମନିଟାରୀ ପ୍ରୋବ୍ଲେମ୍ ହେଇପାରେ, ଘର ଭିତରେ କିଛି ବିଶୃଙ୍ଖଳା ହେଇପାରେ, ବହୁତ ଜିନିଷ ଅଛି। ତେଣୁ ତାଙ୍କୁ ପ୍ରସନ୍ନ କରିବା ପାଇଁ, ତାଙ୍କୁ ପ୍ରସନ୍ନ କରିଦେଲେ ନବଗ୍ରହ ଆପେ ଆପେ ପ୍ରସନ୍ନ କରିବେ, ଆପେ ଆପେ ସବୁ ଠିକ୍ ହେଇଯିବେ। କେମିତି? ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧସ୍ୟ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମହ ସୁପ୍ରଭାତ। ତାମାନେ ଦେଖନ୍ତୁ, ମହାଦେବଙ୍କ ପାଖରେ ସମସ୍ତେ ଅଲରେଡ଼ି ଅଛନ୍ତି। ସମସ୍ତେ ଅଲରେଡ଼ି ଅଛନ୍ତି ମିନ୍ସ ଯେତେ ସାରା ରହିଲେ କ'ଣ ଗ୍ରହ ନକ୍ଷତ୍ର ସବୁ ମହାଦେବଙ୍କ କଥା ମାନନ୍ତି। ତେଣୁ ଆପଣଙ୍କର ଯଦି ସିଏ ଜାତକ ପ୍ରୋବ୍ଲେମ୍ କିଛି ଅଛି ବା ସେସବୁ ଦଶା ମହାଦଶା ଅଛି, ତାହେଲେ ବି ଆପଣ 16 ସୋମବାର କଲେ ସେସବୁ ବି କଟିଯିବ। ଓକେ, ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ ଯେ କେମିତି ୟାକୁ କରିବା, ୟାର ବିଧି କ'ଣ, କେମିତି ବିଧିରେ କଲେ ଆମକୁ ସକ୍ସେସ୍ ମିଳିବ, ଇନ୍ଦୁବାରେ ବ୍ରତଂ ସ୍ଥିତ୍ୱା, ସୋମବାର 16ଟା ସୋମବାର ଗଣି ଗଣି କରିବେ। ଯଦି ଆଉ ଗୋଟେ ବି କଥା ଥାଏ, ଯଦି କିଛି ଅସୁବିଧା ହେଲା, କିଛି ଅର୍ଜେନ୍ସି ରହିଗଲା, ତ ମଝିରେ ବି ଗୋଟେ ସୋମବାର ଆପଣ ମିସ୍ କରିକି ନେକ୍ସଟ ଆଗକୁ ବି ଆଗେଇ ଦେଇପାରିବେ। କିନ୍ତୁ ଯଦି ଜେନେରାଲି ଆପଣ କରିଚାଲିଲେ, ତାହେଲେ ମାସକୁ 4ଟା ପଡ଼ିବ, ତେଣୁ 4 ମାସରେ ଏ କଥା ସରିବା କଥା, 4 6 16। କିନ୍ତୁ ଯଦି ବାଇଚାନ୍ସ କିଛି ଗୋଟେ ଦୁଇଟା ସୋମବାର କିଛି ଅସୁବିଧା, ହେଲ୍ଥ ପ୍ରୋବ୍ଲେମ୍ ହେଲା କି ଏନିଥିଙ୍ଗ, ତାହେଲେ you can extend it, okay. ତ 4 ମାସ କିମ୍ବା 4 ମାସରୁ 5 ମାସ ବି ହେଇପାରିବ ବା 6 ମାସ ବି ହେଇପାରିବ, କିଛି ଅସୁବିଧା ନାହିଁ। ଓକେ, ତେଣୁ ଏଇ ଯେଉଁ ବ୍ରତଟାକୁ କେମିତି କରିବେ? ସକାଳୁ ଉଠିବେ, ଗାଧୁଆ ପାଧୁଆ ସାରିବେ, ତାପରେ ଦିନମାନ ଆପଣ କିଛି ଗୋଟେ ଜୁସ୍ ପିଇପାରିବେ। ଜୁସ୍ ମାନେ ଫ୍ରୁଟ୍ ଜୁସ୍ ବି ନେଇପାରିବେ, ଯଦି ଆପଣଙ୍କ ହେଲ୍ଥ ପ୍ରୋବ୍ଲେମ୍ ଅଛି, ହେଲ୍ଥ ଇସ୍ୟୁ ଅଛି, ନେଇପାରିବେ। ନହେଲେ ଆପଣ ପାଣିରେ ଗୁଡ଼, ଭଲ ଗୁଡ଼ ମିଶାଇକି ସେ ଗୁଡ଼ ପାଣି ପିଇପାରିବେ ଦିନମାନ, କି 3 ଟୁ 4 ଲିଟର ଯଦି ପିଇବେ, ତାହେଲେ ହେଲ୍ଥ ଇସ୍ୟୁ ଯାହା ବି ଥିବ ସେଟା ତ କ୍ଲିୟର ହେଇଯିବ, ଆଉ କିଛି ଆପଣଙ୍କ ବ୍ରତ ବି ଭାଙ୍ଗିବାର ନାହିଁ। ଓକେ, ସେକେଣ୍ଡ ଥିଙ୍ଗ କ'ଣ କରିବେ ଯେ ବସିକି ଆଜ୍ଞା ମୋବାଇଲ ଖେଳିବେନି, ଟିଭି ଦେଖିବେନି, ଗସିପ୍ କରିବେନି, ବେତାଳିଆ କଥା, ୟା କଥା ତା କଥା ପକେଇଲେ ଆଜ୍ଞା ମହାଦେବ କାହିଁ ଶାନ୍ତି ହେବେ ଆପଣଙ୍କ ଉପରେ କହିଲେ? ହେବେ ହିଁ ନାହିଁ। ତେଣୁ କ'ଣ କରିବେ? ଗୋଟେ ମାଳ ଧରିବେ ବା ଆଙ୍ଗୁଳିରେ ବି ଗଣିକି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏମିତି କହିବେ। କହିଲେ ମହାଦେବଙ୍କ କଥା ପଢ଼ିବେ, ବା ଯଦି ଶିବ ମହାପୁରାଣ ଆପଣଙ୍କ ପାଖରେ ଅଛି ତାକୁ ପଢ଼ିବେ, ବା ମହାଦେବଙ୍କ କିଛି ଯଦି ସ୍ତୋତ୍ର ଆପଣ ଜାଣିଛନ୍ତି, ଜଟାଟବୀକଲଜ୍ୱଲଂ ପ୍ରବାହ ପାବିତସ୍ଥଲେ ଗଲେ ଦଲମ୍ବ୍ୟଲମ୍ବିତಂ ଭୁଜଙ୍ଗତୁଙ୍ଗମାଲିକಂ ଡମଡମଡମଡମତ୍ରିନାଦବଡମର୍ବୟಂ ଚକାରଚଣ୍ଡତାଣ୍ଡବନ୍ତନ ଉଦୁନ ଶିବ ଶିବಂ ଜଟାକଟାହ ସମ୍ଭ୍ରମಂ ଭ୍ରମପ୍ତ୍ରିଲିମ୍ବ ନିର୍ଝରି ବିଲୋଲ ବିଚ୍ଚିବଲ୍ଲରୀ ବିରାଜମାନ ମୂର୍ଦ୍ଧନି। ତେଣୁ ଇଏ ଶିବ ତାଣ୍ଡବ ଅଛି। ମାନେ ଆହୁରି ବହୁତ ସାରା ମହାଦେବଙ୍କର ତ ଏତେ ବନ୍ଦନା, ଏତେ କଥା ଅଛି ଆଜ୍ଞା, ତାକୁ ତ ସରିବ ହିଁ ନାହିଁ। ହେଲା, ପ୍ରଭୁಂ ପ୍ରାଣନାଥಂ ବିଭୁಂ ବିଶ୍ୱନାଥಂ ଜଗନ୍ନାଥନାଥಂ ସଦାନନ୍ଦବାସಂ ଭବଦ୍ଭବ୍ୟଭୂତେଶ୍ୱରಂ ଭୂତନାଥಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଆହୁରି ବହୁତ ଜିନିଷ ଅଛି। ଗଙ୍ଗାତରଙ୍ଗ ରମଣୀୟ ଜଟାକଲାପಂ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗಂ ନାରାୟଣ ପ୍ରିୟମନଙ୍ଗ ମଦାପହାରಂ ବାରାଣସୀ ପୁରପତିಂ ଭଜ ବିଶ୍ୱନାଥಂ। ଭୂତାଧିପಂ ଭୁଜଙ୍ଗଭୂଷଣଭୂଷିତାଙ୍ଗಂ ବ୍ୟାଘ୍ରାଜିनं ବରଧରं ଜଟିलं ତ୍ରିନେତ୍ରं ପାଶାଙ୍କୁଶାଭୟବରପ୍ରଦଶୂଲପାଣିं ବାରାଣସୀ ପୁରପତିಂ ଭଜ ବିଶ୍ୱନାଥಂ। ଆହୁରି କାଳଭୈରବଷ୍ଟକ ଅଛି। ଦେବରାଜ ସେବ୍ୟମାନ ପାବନାନ୍ଧି ପଙ୍କଜಂ ବ୍ୟାଲୟଜ୍ଞସୂତ୍ରମିନ୍ଦୁଶେଖରಂ କୃପାକରಂ ନାରଦାଦିଯୋଗି ବୃନ୍ଦବନ୍ଦିତಂ ଦିଗମ୍ବରಂ କାଶିକାପୁରାଧିନାଥ କାଳଭୈରବಂ ଭଜେ, କାଳଭୈରବಂ ଭଜେ। ତେଣୁ ବହୁତ ମନ୍ତ୍ର, ବହୁତ ଇଏ ଅଛି, ଆପଣ ଏସବୁକୁ ଶୁଣିପାରିବେ। ଯଦି ନିଜେ ପ୍ରାକ୍ଟିସ୍ କରି ଗାଇ ନପାରିବେ, ଏକୁ ଶୁଣିପାରିବେ, ଚେଷ୍ଟା ତ କରିବେ ଗାଇବା ପାଇଁ। ଆହୁରି ଗୋଟେ ସବୁଠୁ ବଡ଼ ପଏଣ୍ଟ, ଯଦି ଏସବୁ କିଛି ନ କରିପାରିଲେ କେବଳ ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ ଏଇସବୁ ଜପ କରିବେ। କଲେ ହିଁ ପ୍ରକୃତରେ ଆପଣଙ୍କ ଯେଉଁ 16 ସୋମବାର ବ୍ରତ ଏଇଟା ଠିକ୍ ହିସାବରେ ହେବ। ଆଉ ଯେତେବେଳେ ବି ଯେଉଁ ଆପଣ ଯେଉଁ ବେଶ ପୋଷାକ ପିନ୍ଧିବେ, ସେଇଟା ବି ମହାଦେବଙ୍କୁ ଖୁସି କଲା ଭଳିଆ ପିନ୍ଧିବେ। ଆପଣ ଜିନ୍ସ ପ୍ୟାଣ୍ଟ ପିନ୍ଧିକି କିମ୍ବା ହାଫ୍ ପ୍ୟାଣ୍ଟ ପିନ୍ଧିକି ଯେମିତି ଘରେ ବୁଲନ୍ତି ସେମିତି ବୁଲିବେ ନାହିଁ। ଟିକେ ସାତ୍ତ୍ୱିକ ଡ୍ରେସ୍ ପିନ୍ଧିବେ, ସାତ୍ତ୍ୱିକ ଚିନ୍ତାଧାରା ମୁଣ୍ଡରେ ପୁରେଇବେ। ମୋବାଇଲଟା ସେଦିନ ସୁଇଚ୍ ଅଫ୍ କଲେ ବି ଚଳିବ, ବୁଝିପାରିଲେ କି? ଅତି ଅର୍ଜେଣ୍ଟ ନହେଲେ ତା କଲ୍ ଉଠେଇବେନି କି ଏମିତି ଇଆଡ଼ୁ ସିଆଡ଼ୁ ଗସିପ୍ କରିବେ ନାହିଁ। ଏସବୁ ହେଲେ ତାର ପରଫେକ୍ସନ୍ ଆଡ଼କୁ ଗତି କରିବ। ୟାର କ'ଣ ଏ ଜିନିଷ। ତାପରେ ଆଉ ଗୋଟେ କଥା, ଆପଣମାନେ ଜେନେରାଲି ଭାବନ୍ତି ସୋମବାର ଓଷା ମାନେ ଛାଡ଼, 9ଟା ବେଳକୁ ପଳେଇବା ଶିବ ମନ୍ଦିର, ଭୋଗରାଗ କରିଦେବା, ପାଦୁକା ପାଇଦେବା, ଖାଇ ପିଇକି ଶୋଇବା। ନାଇଁ ଆଜ୍ଞା, ସେ କଥା ନୁହେଁ। ଭୋଗଟା ଆପଣ ସକାଳୁ କରିବେ ନାହିଁ। କେତେବେଳେ କରିବେ? ସନ୍ଧ୍ୟାବେଳେ ଯିବେ, ମହାଦେବଙ୍କୁ ସେ ପ୍ରସାଦ ଚଢ଼େଇବେ, ଚଢ଼େଇ ସାରିକି ସେ ପ୍ରସାଦ ଆଣିକି ନିଜେ ଖାଇବେ। ତେଣୁ ସୂର୍ଯ୍ୟାସ୍ତ ପରେ ହିଁ ଭୋଜନ କରିବେ, ଏଇଟା ବିଧି, ବୁଝିପାରିଲେ? ତେଣୁ ଏମିତି ଯଦି କରିବେ ତାହେଲେ ଆପଣଙ୍କ ସୋମବାର ଯେଉଁ 16 ସୋମବାର ଯେଉଁ ବ୍ରତ ସିଏ ଆଗେଇ ଯିବ। ଆଗେଇ ଗଲେ ଯାହା ମନସ୍କାମନା କରିକି କରିଥିବେ ସେ ମନସ୍କାମନା 100% ଫୁଲଫିଲ୍ ହେବ। ହଁ, ଆଉ ଗୋଟେ କଥା, ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ 16 ସୋମବାର ଯେଉଁଦିନ ସରିଲା ତା ପରଦିନ ହେଇଯିବ ସେ କଥା ନୁହେଁ, କିନ୍ତୁ ୟାର ଯେଉଁ ଫଳ, ୟାର ଯେଉଁ ପୁଣ୍ୟର ଯେଉଁ ପାୱାର, ସେଇଟା କୁଆଡ଼େ ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ଆପଣଙ୍କ ପ୍ରାରବ୍ଧରେ ରହିଲା, ସେଇଟା କେବେ ନା କେବେ ଆପଣଙ୍କୁ ଫଳ 100% ମିଳିବ। ଏଇଟା ମହାଦେବ ଆଉ ମାତା ପାର୍ବତୀ ଦୁଇ ଜଣ ଯାକ ଖୁସି ହେଇଯାଆନ୍ତି। ଆଉ ଯେତେ ଗ୍ରହମାନଙ୍କର ସବୁ ପ୍ରକୋପ ଅଛି, ସେ ଗ୍ରହ ପ୍ରକୋପ ବି ସବୁ ଧୀରେ ଧୀରେ ଆପଣଙ୍କ ଲାଇଫରୁ ଦୂରେଇ ଯିବ। କାଳସର୍ପ ଯୋଗ ଥାଉ ବା ମଙ୍ଗଳ ଦୋଷ ଥାଉ ବା ଶନି ସପ୍ତାହ ପଡ଼ିଥାଉ, ଯାହା ବି ହେଇଥାଉ ଅସୁବିଧା, ବା ଧନଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ ହେଉନାହାନ୍ତି, ରୋଜଗାର ହେଉନାହିଁ, ବା ଥିଲା ସବୁ ଠିକ୍ଠାକ୍ ଟିକେ ଅଡ଼ୁଆ ହେଇଯାଇଛି, ବାସ୍ତୁ ଦୋଷ ଅଛି ଘରେ, ସେଥିପାଇଁ ବି କରିପାରିବେ। ତେଣୁ ଇଏ ଯେଉଁ 16 ସୋମବାର ବ୍ରତ, ୟାର ହେଲା ବିଧି ଏଇଆ। ଯଦି ଆଉ କିଛି ଡାଉଟ୍ କାହାର ଅଛି ତାହେଲେ କମେଣ୍ଟରେ ପଚାରିପାରିବେ, ମୁଁ ତା ଆନ୍ସର୍ ବି ଦେବି। କିନ୍ତୁ ମୁଁ I think ଭାବୁଛି ଯଦି ଆପଣଙ୍କ ଛୁଆ ପିଲାଙ୍କର ବି କାହାର ଅଛି କିଛି ଦୋଷ, ସେସବୁ ପାଇଁ ବି ଆପଣ 16 ସୋମବାର ବ୍ରତ କରିପାରିବେ। ତେଣୁ କରନ୍ତୁ, ଥରେ ଟ୍ରାଏ ତ କରନ୍ତୁ, ଏଇଟାରେ କିଛି ଏତେ କଷ୍ଟ ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣମାନେ ଭାବୁଛନ୍ତି ଯେ ପତଳା ଲୋକ ଯିଏ ଅନହେଲ୍ଦି ଅଛନ୍ତି ସେମାନେ କରିପାରିବେନି। ହଁ, ଅନହେଲ୍ଦି ବାଲାଙ୍କ ପାଇଁ ତ ମୁଁ କହିଲି ଆପଣ ଫ୍ରୁଟ୍ ଜୁସ୍ ପିଇପାରିବେ, କିନ୍ତୁ ଫ୍ରୁଟ୍ ଜୁସ୍ ଯେଉଁଟା ମାର୍କେଟରେ ମିଳୁଛି ସେଇଟା ନେବେ ନାହିଁ, ନିଜେ ନିଜେ ତାକୁ ଜୁସ୍ ବାହାର କରିବେ, କରିକି ଚିପୁଡ଼ିକି ତା ଦେହରୁ ଜୁସ୍ ବାହାର କରିକି ପିଇବେ, ସେଇଟା ହେଲେ ସେଇଟା ପରଫେକ୍ସନ୍ ହେବ। ନହେଲେ ଏଇଠୁ ମାର୍କେଟରୁ ଯାହା ମିଳୁଛି ତା ଦେହରେ କେମିକାଲ୍ସ ଅଛି, ସେଇଟା ଦେହଟା ଆହୁରି ବିଗାଡ଼ି ଦେବ। ମାନେ ଆପଣ କରିବାକୁ ଯାଉଥିବେ 16 ସୋମବାର, ପୁଣି 16 ଦିନ ଯାଇକି ମେଡ଼ିକାଲରେ ପଡ଼ିଯିବେ, ତେଣୁ ଏଇଟା ଅସୁବିଧା ହେବ। ତେଣୁ ସେଇଟା ବି ଧ୍ୟାନ ଦେବେ। ଆଉ ଭଗବାନଙ୍କୁ ପ୍ରାର୍ଥନା କଲେ ଯେତେ ଯାହା କରନ୍ତୁ ସେସବୁ କ୍ଷମା ହେଇଯିବ। ଯଦି କିଛି ଅପରାଧ ହେଇଛି, କିଛି ଅସୁବିଧା ହେଇଛି, ସେସବୁ ମହାଦେବ ତାଙ୍କର ଅଭୟହସ୍ତ ଟେକିକି ସେଥିରୁ ଆପଣଙ୍କୁ ରକ୍ଷା କରିଦେବେ। ତେଣୁ ଇଏ ହେଲା କଥା। ତାପରେ ମହାଦେବଙ୍କର କଥା ତ ଯେତେ କହିଲେ ଆହୁରି ସରିବନି, ଆହୁରି ସରିବନି। ମହାଦେବ ଏତେ କୃପା କରନ୍ତି, ଏତେ କୃପା କରନ୍ତି। ଦେଖନ୍ତୁ ଆଜ୍ଞା, ଦେବତାମାନଙ୍କୁ ତ କରୁଛନ୍ତି କରୁଛନ୍ତି, ରାକ୍ଷସମାନଙ୍କୁ ବି ପ୍ରଭୁ କୃପା କରୁଛନ୍ତି। ତେଣୁ ହେ ପ୍ରଭୁ ମହାଦେବ, ଆମ ସମସ୍ତଙ୍କୁ କୃପା କର ଆଉ ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।